ସତର୍କ ହେଲେ ଗାଁ ସିଲ୍ କଲେ। ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ମାଥିଲି ବ୍ଲକ ଅଞ୍ଚଳର ବିଭିନ୍ନ ଆଦିବାସୀ ଗାଁ ଗଣ୍ଡାରେ ପ୍ରବେଶ ପଥକୁ ସିଲ୍ କରିଛନ୍ତି ଯୁବକମାନେ। କରୋନାକୁ ନେଇ ଦିନକୁ ଦିନ ଚିନ୍ତା ବଢ଼ୁଥିବା ବେଳେ ଆଗୁଆ ସଚେତନ ନହେଲେ ମହାମାରୀ କରୋନାକୁ ମୁକାବିଲା କରିବା ଅସମ୍ଭବ ହୋଇଯିବ। ସେଥିପାଇଁ ଗାଁରେ ନାକାବନ୍ଦୀ କରାଯାଇଛି। ଗାଁ ବାହାରକୁ ଯିବା ଉପରେ କଟକଣା ଲଗାଯାଇଛି। ଏପରିକି ଗାଁ ଭିତରେ କୌଣସି ଲୋକଙ୍କୁ ମଧ୍ୟ ପୂରାଇ ଦିଆଯାଉ ନାହିଁ। ଏପରି ନିଷ୍ପତ୍ତି ନେଇ ଗାଁର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରିଛନ୍ତି ଯୁବକ। ପଲାରିପଦର, ବଳଦିଆଗୁଡ଼ା, କୋଷାବାହାଲ ପରି ଗାଁରେ ଏଭଳି କଟକଣା ଜାରି କରାଯାଇଛି।
କରୋନାକୁ ନେଇ ବଢ଼ୁଛି ଆତଙ୍କ। ଏ ଆତଙ୍କ ଭିତରେ ପଲ୍ଲୀରୁ ଦିଲ୍ଲୀ ସବୁଠି ସତର୍କତା। ତେବେ ଆଜି ଆଗ୍ରହ ପ୍ରକାରେ ଯେଉଁମାନେ ଆଗେଇ ଆସିଛନ୍ତି, ଦେଖିପାରୁଥିବେ, ଏ ହେଉଛି ମାଥିଲି ବ୍ଲକ ଅଞ୍ଚଳର ପଲାରିପଦର ଗାଁ, ଯେଉଁଠିକି ଗାଁବାଲା ଆଗେଇ ଆସିଛନ୍ତି, ଜାଗ୍ରତ ହୋଇଛନ୍ତି, ସଜାଗ ହେଇଛନ୍ତି। କେମିତି ଗାଁ ମୁଣ୍ଡ ଏବଂ ଶେଷ ମୁଣ୍ଡ ଓ ପ୍ରଥମ ପର୍ଯ୍ୟାୟରେ ଥିବା ଗାଁ ଦାଣ୍ଡରେ ସେମାନେ ବାରିଗେଟ୍ କରିଛନ୍ତି ଏବଂ ଏକ ପ୍ରକାର ସିଲ୍ କରିଦିଆଯାଇଛି। କୌଣସି ଗାଡ଼ି କିମ୍ବା କୌଣସି ଲୋକେ ଗାଁରୁ ବାହାରକୁ ଯାଉନାହାନ୍ତି ଏବଂ ବାହାର ଲୋକେ କୌଣସି ପ୍ରକାର ଗାଁକୁ ପ୍ରବେଶ କରାଇ ଦେଉନାହାନ୍ତି। ଯୁବକ ଅଣ୍ଟା ଭିଡ଼ିଛନ୍ତି କେତେକ ଯୁବକ, ଆପଣମାନେ ଦେଖିପାରୁଥିବେ। ଆମେ ଚିତ୍ର ଦେଖାଉଛୁ ପଲାରିପଦର ଗାଁର। ଦେଖନ୍ତୁ, ସେମାନଙ୍କ ମଧ୍ୟରେ ବି ସଚେତନତା ବ୍ୟବଧାନରେ ସେମାନେ ଛିଡ଼ା ହେଇଛନ୍ତି। 1 ମିଟର ବ୍ୟବଧାନରେ ସେମାନେ ସାମାଜିକ ଦୂରତା ବଜାୟ ରଖିଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ, ଏଇ ଗେଟ୍ ସମ୍ମୁଖରେ ଏକ ସଚେତନତା ପତ୍ର ରହିଛି। କିଭଳି ମହାମାରୀ ରୂପ ନେଉଛି କରୋନା, କରୋନାକୁ ଏଡ଼ାଇ କିପରି ଦିଆଯିବ, ସେ ଉପରେ ସବୁ ପ୍ରକାର ସଚେତନତା କରାଯାଉଛି। ତେବେ ଦେଖୁଥିବେ କେମିତି ଗଛ ଲଗେଇ ଗ୍ରାମବାସୀ ଯୁବକମାନେ ଏକତ୍ରିତ ହୋଇ ଏଇଟା ବାରିଗେଟ୍କୁ ତୟାର କରିଛନ୍ତି ଏବଂ ଏକ ପ୍ରକାର ନାକାବନ୍ଦୀ କରିଛନ୍ତି। ତେବେ ଆମ ସହିତ କିଛି ଯୁବକ ଅଛନ୍ତି ଗାଁର, ସେମାନେ ପ୍ରଚେଷ୍ଟା କରୁଛନ୍ତି କି କୌଣସି ମତେ ମଧ୍ୟ ଗାଁ ଲୋକେ ବାହାରକୁ ଯିବେ ନାହିଁ ଏବଂ ବାହାର ଲୋକ ଗାଁକୁ ପ୍ରବେଶ କରିବେ ନାହିଁ। ତେବେ ଆମ ସହିତ ଅଛନ୍ତି କିଛି ଲୋକ ଅଛନ୍ତି। ଭାଇ, କ'ଣ କହିବ, କ'ଣ ଗୋଟେ ଆଗ୍ରହ ପ୍ରକାଶ କଲେ? କରୋନା ଯେଉଁଭଳି ଭାବେ ଆତଙ୍କ ସୃଷ୍ଟି କରୁଛି, ଗାଁରେ ଶେଷ ମୁଣ୍ଡରେ ଆପଣମାନେ ସିଲ୍ କରାର ବ୍ୟବସ୍ଥା କାହିଁକି କଲେ?
କରୋନା ଭୟରେ ଡରିକିରି ସମସ୍ତେ ଯେମିତି ଡର ଭୟ ରହିଯାଇଛି ସମସ୍ତଙ୍କ ମନରେ, ତେଣୁକରି ଆମେ ଗାଁର ଲୋକ ଏକାଠି ହୋଇ କଥାବାର୍ତ୍ତା କଲୁ ଯେ ଆମେ କୌଣସି ଲୋକ ବାହାରକୁ ଯିବା ନାହିଁ ଆଉ ବାହାର ଲୋକ ଯଦି ଆମ ଗାଁକୁ ଆସିଲେ ପ୍ରବେଶ କରିବା ଦେବୁ ନାହିଁ। ସେଇ ନେଇ ଆମେ ସଚେତନ କରେଇଛୁ ଆଉ ଗେଟ୍ ଦୁଇ ତିନିଟା ଖଣ୍ଡେ ବନେଇଛୁ। ଆଉ ଯାହା ବି ଆମର ଏମର୍ଜେନ୍ସି ଦରକାର ଅଛି, ପାଖ ଦୋକାନରେ ଅଛି, ଆମେ ଚାଲିକିରି ଯିବା ପାଇଁ ବି ଚାଲିକିରି ଯାଇକିରି କିଣାକିଣି କରିବୁ।
ନିହାତି ଭାବେ ଯାହା ଆବଶ୍ୟକ ଜରୁରୀ ସମୟରେ ଗାଁ ଶେଷ ମୁଣ୍ଡରେ ଦୋକାନ ଅଛି, ସେଠାରେ ହିଁ ସେ ସାମଗ୍ରୀ ନେବେ। କିନ୍ତୁ ଏକ ପ୍ରକାର ଏହା ସଚେତନତା ବାର୍ତ୍ତା। ଗାଁ ଲୋକେ ଯେତେବେଳେ ସଜାଗ ହେଉଛନ୍ତି, ସହରରେ କାହିଁକି ଲୋକେ ସଜାଗ ହେଇପାରୁନାହାନ୍ତି, ସତର୍କତା କାହିଁକି ଅବଲମ୍ବନ କରୁନାହାନ୍ତି, ସେମାନେ କାହିଁକି ବୁଲୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଆଉ ଜଣେ ଆମ ସହିତ ଅଛନ୍ତି, ଯୁବକ ଅଛନ୍ତି। ଭାଇ, କ'ଣ କହିବେ, କେଉଁ ପ୍ରକାର ଭାବରେ ଆପଣମାନେ ଗାଁରେ ସିଲ୍ କଲେ ଆଉ କ'ଣ ସବୁ ମେସେଜ ଦେବାକୁ ଚାହୁଁଛନ୍ତି ସମାଜକୁ?
ଦୟାକରି ଜଣାଯାଉଛି ଯେ ସବୁକୁ, ସବୁ ଗାଁ ଲୋକମାନେ ବି ଘରରୁ ବାହାରକୁ ବାହାରନ୍ତୁ ନାହିଁ। ଘରରୁ ବାହାରକୁ ବାହାରିଲେ ବି ଦେଖୁଛନ୍ତି ରୋଗଟା କେମିତି ବଢ଼ି ବଢ଼ି ଯାଉଛି। ଦେଖୁଛନ୍ତି ଆମେରିକା, ଇଟାଲୀରେ ଯେଉଁ ସ୍ପିଡ଼ରେ ବଢ଼ିଛି, ସେଇଟା ଆମେ ଇଣ୍ଡିଆରେ ବଢ଼ାଇବା ପାଇଁ ଦେବା ନାହିଁ। ସେଥିପାଇଁ ମାନେ ପୁରା ନେଇକି ଜାଗ୍ରତ ହେଇକିନା ଘରେ ରହିବା, ଘରରୁ ବାହାରକୁ ବାହାରିବା ନାହିଁ କେହି ମିଶା।
ନିହାତି ଭାବେ ଘରରୁ କେହି ବାହାରକୁ ବାହାରିବା ନାହିଁ ଏବଂ ଆମେ ସତର୍କତା ଅବଲମ୍ବନ କରିବା ଏବଂ କରୋନାକୁ କିଭଳି ଏଡ଼ାଯାଇପାରିବ, ତାର ତ କୌଣସି ଔଷଧ ନାହିଁ କିମ୍ବା ସଚେତନତା ହିଁ ଏକମାତ୍ର ବାଟ ଯେଉଁଠିକି କରୋନାକୁ ସମ୍ପୂର୍ଣ୍ଣ ଏଡ଼ାଯାଇପାରିବ। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।